ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଗୁଡ଼ୁ ତାର ଶୋଇଛି। ଆସି ହେଲାଣି 8:30 ବାଜିଲାଣି, ଉଠିବାକୁ ନାହିଁ। କାହିଁକିନା ନୂଆ ବର୍ଷ ପାଇଁ ଯେହେତୁ ଛୁଟି ଅଛି ଗୁଡନର, ସେଠି ଏବେ ଖାଲି କହିଛି ମୁଁ ଶୋଇବି, 9 ଓ କ୍ଲକ୍ ଯାଏଁ ଶୋଇବି। ତା ମାଉସୀ କତିରେ ଶୋଉଛି ତଳେ ତଳେ, ଉଠି ସକାଳେ ଆସି ଏଠି ଶୋଉଛି। କାଲି ଡ୍ରେସ୍ ଚେଞ୍ଜ ବି କରିନି, ତୁ ଶୋଇପଡ଼ୁଛୁ ନାଇଁ କି? ଓହୋ, ଯେବେ ସ୍କୁଲଟା ଖୋଲିବ ତୁ ବହୁତ ବ୍ୟସ୍ତ ହବୁ ନା, ମିସ୍ କରିବୁ ସବୁ, ମାନେ ଶୋଇବାକୁ ନାଇଁ କି ଗୁଡୁ? ଗୁଡୁ ସକାଳୁ ଉଠିଲେ ଲୋକମାନେ କାହା ମୁହଁ ଚାହାନ୍ତି? ଗୁଡୁ ସକାଳୁ ଉଠିଲେ ଆଗେ ମୋବାଇଲ ମୁହଁଟି ଚାହିଁବ, ଆଗେ ମୋବାଇଲଟା ଆଗେ ତାର ଦେଖିବ, ତାପରେ ତେଣିକି ଯାହା ହଉ ନା କ'ଣ। ଅଗସାରେ ପୁରା ମୁହଁ ଦେଖି ଘଣ୍ଟେ 2 ଘଣ୍ଟା ଦେଖିବ ମୋବାଇଲ, ଦେଖି ଦେଖି ତାପରେ ଯାଇ ସେ ଉଠିବ। ଆମେ ଯିବା ଗାଧେଇବା, ତୁ ନେଇକି ଏଠି ଇଏ କରିବ। ତୁ ଗାଧେଇବୁନି ଯା ନା, ସେ ଯାଇକିନା 11 ଓ କ୍ଲକ୍ ଗାଧେଇବ ନା କି? ଥଣ୍ଡା ତ ହେଉଛି ଆଉ ନାଇଁ କି? ସକାଳୁ ସକାଳୁ ଦି ତାର ଚୁଡ଼ା ସନ୍ତୁଳା କଲାଣି, ଖାଇବୁନୁ? ଆଉ କ'ଣ ଖାଇବୁ? ମ୍ୟାଗି, ମ୍ୟାଗି ଖାଇବୁ? ଏପି ବି ସରିଯାଇଛି, ମ୍ୟାଗି ଅଛି ଖାଇବା। ଚୁଡ଼ା ସନ୍ତୁଳା ଖାଇବୁନି କି?
ଆସୁନି।
ଏ କିଏ କରିବି ମୁଁ? ସେ ନେଟ୍ଟାକୁ ଆଉ ଥରେ ବନ୍ଦ କରିକିନା ଆଉ ଥରେ କର।
ବନ୍ଦ କରିଦେଲା।
ମୁଁ ବି କିଏ ଧୋଉନି, ଚାଲ ଦେଖିବା। ହେଁ, ମୁହଁ ଧୋଇବୁନୁ ଆଉ କେତେବେଳେ? ତ ବାବା ବା ଗାଧେଇ ସାରିଲାଣି, ଯିବ ଡ୍ୟୁଟି ବାହାରିଲେଣି। ୟେସ୍। ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡି। ବାପା, ଗୋଟେ ସୁନ୍ଦରିଆ ଗଞ୍ଜି ବାହାର କରିଦେଲେ ଯେ ସକାଳୁ ସକାଳୁ। ତମେ କ'ଣ ରୋଷେଇ କରୁଛ ନା କ'ଣ? ଚୁଡ଼ା ସନ୍ତୁଳା କାଟିଦେଲା। ଆଉ ଇଞ୍ଜେକ୍ସନ ନେଲେ ଟିକେ ନା ଜଷ୍ଟ କାଟିବ, ଏମିତି ଟିକେ ରୁକ୍ ରୁକ୍ କିନା ହବ, ବାସ୍ ସେତିକି। ତ ଭାଇ ଯିବ ତ ଭାଇ। ହଉ, ଓକେ। କାଇଁ ଭଲ ଲାଗୁନି ଚୁଡ଼ା ସନ୍ତୁଳା? କ'ଣ ଆଣିବୁ? ମୁଁ ଯାହା ପୁରେଇଛି ଶୋଇକିନା ଉଠି।
କରିବୁନି ସେଟା ମୋ ସିକ୍ରେଟ ଫର୍ମୁଲା।
Secret formula?
Formula ନା, ଫର୍ମୁଲା।
ଆଚ୍ଛା, ହଉ, ହଠାତ୍ ନା ପାଟିରେ ପଶିଲାଣି। ଆଉ ତ ବାବା ଖାଇକିନା ବାହାରିଲାନି ଡ୍ୟୁଟି, ତୁ ଏପର୍ଯ୍ୟନ୍ତ ମୁହଁ ବି ଏପର୍ଯ୍ୟନ୍ତ ଧୋଇବାକୁ ନାହୁଁ। ଯା, ମୁହଁ ଧୋଇବୁ ଯା। ଦେଖ, ହଁ, ଆରମ୍ଭ ହେଇଗଲା ପୁରା, ଉଠିବ ସକାଳୁ ସକାଳୁ ସ୍କୁଲକୁ ଯିବାକୁ।
ଆମ ଟ୍ୟୁଜଡେ କିନ୍ତୁ ଲେଖା ହେଇଛି।
କ'ଣ ଲେଖା ହେଇଛି?
ଲେଖା ହେଇଛି ଟ୍ୟୁଜଡେ ଖୋଲିବ।
ଏତିକି ନଖ ବାହାରିଲା ଗୁଡୁର। ଆ ଆ ହଉଛି, ଆ ଆ। ଚାଲ ଗାଧେଇ ଯିବା ଏଥର।
ଏଇଟା ଖାସ କରି ମତେ ଭଲ ଲାଗୁନି।
କୁଦାଟା ନା? ଆଚ୍ଛା, ସେପଟଟା ଦେଖା ଆଉ ଅଛି।
ଏଇପଟେ ମୋ ମମି କଣ କରୁଛନ୍ତି, ମୋ ନଖର ଅବସ୍ଥାଟା ଟିକେ ଦେଖିଦିଅନ୍ତୁ।
ଆଉ ସେଟା ଇଏ ଥିଲା, ତା ଦେହରେ କେତେ ଯେମିତି ଯାଉଛୁ ତ ମାଟି ଆଣିବାକୁ, ସେଟା ମାଟି ଥିଲା। ସକାଳୁ ସକାଳୁ ଗୁଡୁ ବାବା ଯାଇ ଖଙ୍ଗା ମାଛ ନେଇ ଆସିଛନ୍ତି, ଏଇଟା ଭାଜୁଛି, ତରକାରୀ ହେବ। ଯେ ତା ମାମୁଁ ଟିକେ ଯାଇ ଯିବ ଜଲ୍ଦି ଜଲ୍ଦି। ଗୁଡୁ ତାର ଏଠି ବସି ତାର ଖାଇଲାଣି ମାଛ। କେମିତି ଲାଗୁଛି ଗୁଡୁ? ଟେଷ୍ଟ ହେଇଛି। ମାଛ ଭଜାଟା ରେଡ଼ି ହେଇଯାଇଛି। ଏଇଟା ଏଛା ଟିକେ କଷୁଛି ଆଳୁଟା ଟିକେ। ତରକାରୀଟା ଫୁଟିଲାଣି, ମାଛ ହରା ପକେଇଦେବା। ଏଇଟା ମାଛଟା ପକେଇଦେଲି। କିନ୍ତୁ ଗୋଡ଼ ହାତ ନବେଇକିନା କାହିଁ ବସୁଛୁ? ଗୋଡ଼ ହାତ ନବେଇ ବସୁନୁ, ଏମିତି ବସୁନୁ। ପିଲି ଭଳିଆ ଅଛି। ଓହ୍ଲେଇକିନା ଏଠି ରଖିଦେଲି, ହେଇଗଲାଣି। ଧଣିଆ ପତ୍ର ଟିକେ ପକେଇଦେଲି। ଗୁଡୁ ତାର ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ବାହାରି ପଡ଼ିଲାଣି, କୁଆଡ଼େ ଯିବ? ଗୋଟେ କୁଆଡ଼େ ଯିବାର ଅଛି।
ଏଇଟା ଟିକେ ଘୋଡ଼େ, ଟିକେ ଗୋଳେଇ ଦବା ପୁରା। ଗୁଡୁ ତ ନାଚୁଛି, ଠିଆ ତ ଗୋଟେ ଜାଗାରେ ନାଚୁଛୁ କାହିଁକି?
ନାଚିବା ଭଲ ଲାଗୁଛି।
ହଁ, ଏବେ ବା ସ୍କୁଲ ଛୁଟି ହେଇଛି ବୋଲି ତତେ ନାଚିବା ଭଲ ଲାଗୁଛି କି ଜାଣିନାହାନ୍ତି? ଦିଦି ଏଠି ଦେଖୁଛି ଏଠି।
ଦିଦି ମୁଣ୍ଡ।
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଚାଲ, ସେଠି ଟିକେ ଗଡ଼ପଡ଼ ହବା, ଚାଲ ଟିକେ। ରୋଷେଇ କରିଥିବେ କଣ ହେଲାଣି ଆଉ ଟିକେ କାଇଁ ଏତେ ଖୋଲୁଛୁ କାଇଁ ସ୍କ୍ରିନ୍ଟା?
काजल की सियारी से की तूने जाने कितने की लव स्टोरी इसलिए इश्क है तेरा में हाथ लगा साया तेरी फिक्र में साया तेरा तेरी फिक्र में।
ତୁ ଝାଡ଼ା ଦେଇନୁ?
ହଁ, ଝାଡ଼ା।
ଗୁଡୁ ପାଡୁଛି, ଗନ୍ଧଉଛି। ଗୁଡୁ ତାର ଇଚ୍ଛା ଖଇ ଦେଇ ଭାତ ଆଉ ଖାଇନି, ଏଠି ବସି ନାଚୁଛି। ଯେହେତୁ ଗୁଡନର ସ୍କୁଲ ଛୁଟି ହେଲେ ମାନେ ଡ୍ୟାନ୍ସଟି କରିବ, ଆଉ ସ୍କୁଲ ହେଲେ ମାନେ ସକାଳୁ ତମକୁ ଡାକି ଡାକି ରଡ଼ି ରଡ଼ି ଏଇଠି ଗୁଡୁ ଉଠୁ, ଥଣ୍ଡା ହେଇଛି, ଔଷଧଟା ଖା। ନାଇଁ ହବନି ମମି ପ୍ଲିଜ୍, ଔଷଧ ଖାଇବିନି ନା କଣ ଗୁଡୁ? ଓ ଇଚ୍ଛା ବହୁତ ଖୁସି ଅଛି, କାହିଁକିନା ନ୍ୟୁ ଇୟର ପାଇଁ ଇଚ୍ଛା ସ୍କୁଲ ସବୁ ଛୁଟି ତ ବହୁତ ଖୁସି ନା କଣ? ରୋଷେଇ ସରିଗଲା। ବାବା, ତା ବାବା, ଗୁଡୁ ବାବା ଆସିଲେ, ଏକାଥର ଖାଇବୁ ଏକାଥର। ଯେହେତୁ ଚୁଡ଼ା ସନ୍ତୁଳା ଟିକେ ଖାଇ ଦେଇଥିଲି। ଯେହେତୁ କେହି ନାହାନ୍ତି ଘରେ, ଆମେ ହିଁ ତିନି ଜଣ ଅଛୁ, ମାଉସୀ, ମୁଁ, ଗୁଡୁ। ଆଉ ସମସ୍ତେ ପଳେଇଛନ୍ତି ଡ୍ୟୁଟିକି। ତା ମାମୁଁ ତ ପଳେଇ, ତା ମାମୁଁ ଆସିବ ଯାଇ 9 ଓ କ୍ଲକରେ। ତା ବାବା ଏଇଠି ଆସିବ।
2 o'clock.
ନା, 1 ଓ କ୍ଲକ୍ ଆସିବ। ଆସିବେ, ଖାଇବେ, ଟିକେ ରେଷ୍ଟ ନେଇ ପୁଣି ଚାଲିବେ।
ମମି, ଦେଖ ଦେଖ, ମମି କି ଡ୍ୟାନ୍ସ।
ଆଉ ତୁ ଆଉ ସେମିତି ଫରଫର ହନା, ଉଡ଼ାନା ଡ୍ରେସ୍। ହେଇଗଲା ଖଙ୍ଗା ମାଛ ଝୋଳ। ଆମର ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ।
ତାପରେ 6 o'clock କୁ ଚାଲ ବ୍ୟାକ୍।
ଆଉ ମାଛଟା କେମିତି ଖାଇଛି ଏଇଟା ଦେଖନ୍ତୁ, ଛେନା ମେନା କରି ଖାଇଛି।
ହେଇଗଲା।
ଚାଲ, ଖାଇସାରିକିନା କହୁଛି, ଆପଣମାନଙ୍କ ସାଙ୍ଗରେ ଭେଟ ହେଉଛି। କେତେ ଭାତ ତୁ ପୁରେଇଛୁ ଗୁଡନ ପାଟିରେ। ହସନା, ଖା। କେମିତି ଲାଗୁଛି ତରକାରୀ ବେ?
Super super.
ଆଚ୍ଛା।
ସୁପର କା ଭାଇ ଡୁପର।
ହୁଁ।
ଖାଇବା ପିଇବା ସରିଗଲା, ସମସ୍ତେ ବସିଛନ୍ତି। ଗୁଡୁ ତାର କ'ଣ?
ଦେଖ ଦେଖ।
ଓହୋ, ଆଉ ଖାଇ ହବ, ବସି ହବନି। ଯା, 5 ମିନିଟ୍ ଟିକେ ରେଷ୍ଟ ନେବା, 10 ମିନିଟ୍ ଶୋଇପଡ଼ିବା ଟିକେ।
ଗୋଡ଼ ଖସିବ।
ସିଆର ନାହିଁ ଆଙ୍କର ଯାଇକିନା କ'ଣ ଇଏ ଛଡ଼େଇବେ କଢ଼ିଆ। ସେଟା କ'ଣଟା?
Baking soda.
ନା, ଆମ ହାପିକ୍ ସୋଡ଼ା ନା କ'ଣ କହୁଛ? ଆଚ୍ଛା, ଚାଲ ଦେଖିବା କେମିତି କ'ଣ ପକଉଛନ୍ତି। ମଣିଷ ଟିକେ ଖାଇକିନା ଟିକେ ଶୋଇବ କି କ'ଣ?
ହୁଁ, ଏଇଟା।
ଲୁଲୁ ଲୁଲୁ, ବାହାରକୁ ଚାଲ ପକେଇବ। ଏ ଆମର ପକଉଛନ୍ତି। ଇଏ କ'ଣ କିଛି ଫେଣ ଫେଣ ବାହାରୁନି, ଲୁଣ ଭଳିଆ ଲାଗୁଛି।
ହଁ, ମୁଁ ତ ସେଇଆ, ସେ ୟୁଟ୍ୟୁବରେ ତ ସେ ଦେଖା, ସେ ପୁରା ଚୁନା ଚୁନା।
ପକା।
ଏ ଏଇଟା ଲୁଣ ଭଳିଆ। କିଛି ଆର ଗନ୍ଧ ଫନ୍ଧ ତ କିଛି ନାହିଁ। ହବନି, ହବନି, ଆଉ ଟିକେ ପାଣି ଆଣି ପୁରା ନହେଲେ। ବତୁରୁନି।
ପାଣି ଆଉ ହବନି, ସେ ଗରମ ପାଣି ନଷ୍ଟ କରିଦବ।
ହଁ, ଛାଡୁଛି ଟିକେ ଟିକେ।
ସେ ଥାଉ, ରଖିଦେ ସେଟା, ଥାଉ। ଏଇ ପଛ ପଟେ ଛାଡ଼ିଗଲାଣି, ଦେଖିଲ? ପୁରା ବତୁରେଇ ଦେ, 5ଟା ବେଳେ ଯାଏଁ ବତୁରେଇ ଦେ।
ଗ୍ଲାସ ପାଣି।
ତମେ ପୁଣି ଏତିକି ଇଏ ପାଣି କଣ ପାଇଁ ଦେଲ? ଆହୁରି ବେଶୀ ଦେଲନି।
ଗୋଟିଏ ପଟ ଧଳା ହେଇଯାଇଥିବ, ଆଉ ଗୋଟିଏ ପଟ କଳା ହେଇକି ଥିବ।
ନା, କାଲି ଆଉ ଟିକେ ପୁରେଇ ଦବ, କ'ଣ ହେଲା? ସବୁ ବତୁରିକି ଛାଡ଼ିଯିବ। ଇଏ ନାଗିଲାନି ମାନେ ଇଏ ରହିବ ନା କଣ?
ଗ୍ୟାସ୍ ହେଲା, ପ୍ରବଳ ଗ୍ୟାସ୍ ହଉଛି, ପଳା। ଡୋର ଖୋଲନା, ଖରା ହଉଛି ଜୋର। ଏଟା କୋଉ ଭଳିଆ ହେଇଗଲାଣି ଖୋନ, ଏଟା କେମିତି ହେଇଗଲାଣି ଦେଖିପାରୁଛ? କଳା ହେଇଗଲାଣି। ଜିନିଷ ଦେଖନ୍ତୁ ଏପଟରେ।
କଳୁଆ କଳୁଆ।
ଏଇଟା ହେଲା କଟକ କୋଳି।
କାର୍ତିକ।
ବାପା ଯେତେବେଳେ କଟକ ଯାଆନ୍ତି ନା, ଏଇ କୋଳି ହିଁ ଆଣିକିନା ଆସନ୍ତି ଏଇଠାକରେ ଖାସ କରି।
ମମି, କଟକ କଟକ ମିଶି ଯାଉଛି ଆଉ।
ହୁଁ, ଗୁଡୁର ଭାରି କୋଳି ଖାଉଛି। ତା ବାବା ଆସିଲା ବେଳଠୁ ଗଲା ଚଲେଇଛି ଆଉ। ଏଟା ଟିକେ ଦବି ଯାଇଛି ଟିକେ, ବଢ଼ିଆ ଲାଗେ କୋଳିଟା। ଗୁଡା କଟକ କୋଳି ଖାଉଛି, ବଢ଼ିଆ ଲାଗୁଛି।
ମିଠା ହିଁ ଜବର।
ହୁଁ, ବଢ଼ିଆ ଲାଗୁଛି।
ଆମ ଏଇ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ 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 ଏ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ଆଉ ବେଲ୍ ଆଇକନ୍କୁ ଜରୁର ସେ ଦବାଇଦେବେ। ଜୟ ଜଗନ୍ନାଥ, ରହୁଛୁ, ବାଏ ବାଏ, ଟାଟା।